ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଅନ୍ତିମ ଦିବସ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଫୋକସରେ ରହିଛି ସାଇବର କ୍ରାଇମ୍ ସିକ୍ୟୁରିଟି। ବାଲିଗୁଡ଼ା ସୁଡ୍ରା ପଞ୍ଚାୟତ ହାଇସ୍କୁଲ ଛକରେ ମାଓ ପୋଷ୍ଟର। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲାଗିଛି ପୋଷ୍ଟର। ପ୍ରଭାବଶାଳୀ ଲୋକ ପୋଲିସର ଗୁଇନ୍ଦା ସାଜିଥିବା ପୋଷ୍ଟରରେ ଉଲ୍ଲେଖ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ଘଟଣା, ଆଜି ସରୁଛି ଶାଶୁ ଶ୍ୱଶୁରଙ୍କୁ ପୋଲିସର ନୋଟିସ୍ ଅବଧି। ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍, ହାଜର ନହେଲେ ପୋଲିସ କରିବ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଆସିକାରେ ହତ୍ୟାକାଣ୍ଡ, ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ଆଜି କୋଲକାତାରେ ମମତାଙ୍କ ମହାରାଲି, ଏକଜୁଟ ହେବେ ବିରୋଧୀ। ମୋଦି ସରକାରଙ୍କ ବିରୋଧରେ ହେବ ଶକ୍ତି ପ୍ରଦର୍ଶନ। ଯୋଗଦେବେନି ସୋନିଆ, ରାହୁଲ, କେସିଆର ଓ ନବୀନ। ଏବଂ ପୁରୀ ଅସ୍ତରଙ୍ଗ ଦେବୀ ନଦୀ ଓ ସମୁଦ୍ର କୂଳରେ ଡଲଫିନ୍ ଗଣନା ଆରମ୍ଭ। 10ଟି ଟିମ୍ର 50 ଜଣ କର୍ମୀ ନିୟୋଜିତ। ପାରାଦୀପରେ ବି ଚାଲିଛି ଡଲଫିନ୍ ଗଣନା।